ଇନଷ୍ଟିଚ୍ୟୁଟ ଅଫ୍ ସେଲ୍ ରିଲାଏନ୍ସ ଦ୍ବାରା ଜାନୁୟାରୀ ୬ ତାରିଖ ଦିନ ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଠାରେ ନବ ସୃଜନ ପରିବେଶର ଆବଶ୍ୟକତା ଶୀର୍ଷକ ଏକ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଏବଂ ସମ୍ମାନଜନକ ଭାରତ ବିକାଶ ସମ୍ମାନ ବିତରଣ ଉତ୍ସବର ଆୟୋଜନ କରାଯାଇଥିଲା। ସାରା ଦେଶର ବୁଦ୍ଧିଜୀବୀମାନଙ୍କୁ ସେମାନଙ୍କର ବିଚାରଧାରା ବ୍ୟକ୍ତ କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ କରିବା ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ଏହି ଆଲୋଚନା ଚକ୍ରର ମୂଳ ଉଦ୍ଦେଶ୍ୟ ଥିଲା। ଭାରତ ଓ ଅନ୍ୟ ପଡ଼ୋଶୀ ଦେଶ ଯଥା ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା, ଦକ୍ଷିଣ କୋରିଆ ଏବଂ ଭିଏତନାମର ଆଦି ଦେଶର ବିଭିନ୍ନ ବର୍ଗମାନଙ୍କଠାରୁ ନାମାଙ୍କନ ପତ୍ର ଆହ୍ୱାନ କରାଯାଇ ଏକ ଦକ୍ଷ ବିଚାରକ ମଣ୍ଡଳୀ ଦ୍ୱାରା ସେ ସବୁର ତର୍ଜମା କରାଯାଇଥିଲା। ଶେଷରେ 39 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଚଳିତ ବର୍ଷ ଭାରତ ବିକାଶ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତିନୋଟି ପର୍ଯ୍ୟାୟରେ ବିଶିଷ୍ଟ ଏହି କାର୍ଯ୍ୟକ୍ରମ ଦିନତମାମ ଚାଲିଥିଲା। ପ୍ରତି ପର୍ଯ୍ୟାୟରେ ବକ୍ତାମାନେ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଭୁବନେଶ୍ୱର ମହାନଗର ନିଗମର ଅଧ୍ୟକ୍ଷା ସୁଲୋଚନା ଦାସ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବି.ଆର୍. ଶର୍ମା ଏବଂ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ଏବଂ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଏତଦ୍ବ୍ୟତୀତ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାରତ ସରକାରଙ୍କ ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ କଲ୍ୟାଣ ରାୟ, ଓଡ଼ିଶା ସରକାରଙ୍କ ପୂର୍ବତନ ମୁଖ୍ୟ ବିଜୟ ପଟ୍ଟନାୟକ ଓ କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ପ୍ରଫେସର ଧନୁଷଧାରୀ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
The chairperson of Institute Self-Reliance and director of ISR Leaders Club. Every year we are organizing this national wide seminar, and this year we are organizing Environment Needs Innovation, through which we are taking the paper presentations from the different kinds of delegates and awardees all over the India. And every year we are, as we are doing everything now, so this winter morning everybody has come and with a very beautiful smile and all these things, we are felicitating them with the Bharat Vikas Award for their work, for their dedication towards the society and for the people who needs their work regarding like doctors, engineers, teachers, all the eminent personalities we are doing that, and we are happy that every day, every time everybody are cooperating with that, and thank you very much for your things that you people have come. Thank you.
ସେଟା ଗଭର୍ଣ୍ଣମେଣ୍ଟ ଆଣ୍ଡ ଡିଫରେଣ୍ଟ ଏଜେନ୍ସି ଯେଉଁମାନେ ଏନଭାୟରମେଣ୍ଟ ଉପରେ କାମ କରୁଛନ୍ତି, ତାଙ୍କୁ ସପୋର୍ଟିଂ ସିଷ୍ଟମରେ କାମ କରିବା ଆମର ମେନ୍ ଉଦ୍ଦେଶ୍ୟ। ଆମେ ଭାରତର ଡିଫରେଣ୍ଟ ଷ୍ଟେଟ୍ରୁ ଡିଫରେଣ୍ଟ ଲୋକଙ୍କୁ ଡାକୁ, ନ୍ୟାସନାଲ୍ ୱାଇଡ୍ ଏ ସେମିନାରଟା ଆମେ ଅର୍ଗାନାଇଜ୍ କରୁ। 2 ଲକ୍ଷ ଆପ୍ଲିକେସନରେ ଆମେ ବର୍ତ୍ତମାନ 40 ଜଣଙ୍କୁ ଆମେ ସିଲେକ୍ଟ କରୁଛୁ, ଭାରତ ବିକାଶ ଆୱାର୍ଡ଼ ଦେଉଛୁ। ତାଙ୍କୁ ଏନକରେଜ୍ କରୁଛେ ଡିଫରେଣ୍ଟ ସୋସାଇଟିର ଆକ୍ଟିଭିଟି କରନ୍ତୁ, ସେମାନଙ୍କର ଇନ୍ସପିରେସନଟାକୁ ଆମେ ମୋଟିଭେଟ୍ କରିକିରି କେମିତି ୱାଇଡ୍ ସ୍ପ୍ରେଡ୍ ହେବ। ବିସାଇଡ୍ that, ଏ ଅର୍ଗାନାଇଜେସନର ଗୋଟେ ମେନ୍ ଉଦ୍ଦେଶ୍ୟ ହେଲା ଗୋଟେ ସୋଶାଲ ରେସ୍ପନ୍ସିବିଲିଟି ପ୍ରୋଜେକ୍ଟ ଆମେ ଟେକଅପ୍ କରୁଛୁ। ଇଣ୍ଡିଆରେ 10 ମିଲିୟନ ପିଲାଙ୍କୁ, ଅର୍ଫାନ୍ ଆଣ୍ଡ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ତାଙ୍କର ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ଼ ଉପରେ କଭର କରିବା ପାଇଁ ଆମ ଉଦ୍ଦେଶ୍ୟ। ଯେଉଁମାନେ ଆମର ଆୱାର୍ଡ଼ିଜ୍ ପାଉଛନ୍ତି, ସେମାନଙ୍କୁ ଆମେ ମୋର୍ ମୋଟିଭେଟ୍ କରୁଛୁ, ଇନ୍ସପାୟାର କରୁଛୁ, ସେମାନେ ନିଜେ ଇଣ୍ଡିଭିଜୁଆଲି ଏ କାମ କରନ୍ତୁ, ସୋସାଇଟିରେ କିଛି ରେସ୍ପନ୍ସିବିଲିଟି ସେୟାର କରନ୍ତୁ। ଏଇଟା ହେଉଛି ଆମ ମେନ୍ ଉଦ୍ଦେଶ୍ୟ। ମୋର୍ ଓଭର, ଯେଉଁ ଏନଭାୟରମେଣ୍ଟ ଉପରେ ଆମେ କାହିଁ ଚୁଜ୍ କରୁଛୁ, ୱାର୍ଲଡ ୱାଇଡ୍ ଏନଭାୟରମେଣ୍ଟ ଉପରେ ବର୍ତ୍ତମାନ ବହୁତ ପ୍ରକାର ଟକ୍ ଶୋସ୍, ସେମିନାର୍ସ, କନକ୍ଲେଭ୍ ସବୁ ହେଉଛି। ତା ଭିତରେ ଆମେ ଗୋଟେ ଛୋଟ ଭୁବନେଶ୍ୱରରେ ଡିଫରେଣ୍ଟ ଜାଗାରୁ ଡାକିକିରି ଏନଭାୟରମେଣ୍ଟ କେମିତି ଅଛି ଓଡ଼ିଶାରେ, ତାକୁ ଫୋକସ୍ କରିବା ପାଇଁ ଆମେ ଚାହୁଁଛୁ। ଲୋକଙ୍କ ସେୟାର ହେଉଛି ଆମର ଇମ୍ପୋର୍ଟାନ୍ସ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।